ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜି ପଖାଳ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ପଖାଳ। ଉଷୁନା ଭାତ ପାଇଁ ଆମେ ଚାଉଳକୁ ଧୋଇ ନେବା ଆଉ ସେଥିରେ ପାଣି ଦେଇଦେବା। ଆଳୁ ଚୋଖା ପାଇଁ ଗୋଟେ ଆଳୁ ଏଇଥିରେ ଆମେ ସିଝେଇ ଦେବା। ଏଇଠି ଥରେ ଫୁଟିଲା ପର୍ଯ୍ୟନ୍ତ ଆଞ୍ଚ ଜୋର ରଖିବା। ଆଞ୍ଚ ଥରେ ଫୁଟିଗଲା ପରେ କମେଇଦେବା ଆଉ ଧୀର ଜାଳରେ ଭାତକୁ ହେବା ପର୍ଯ୍ୟନ୍ତ ରାନ୍ଧିବା। ଚାଉଳ ହିସାବରେ ଆପଣଙ୍କର ଭାତ ହେବ। ମଝିରେ ମଝିରେ ଚଲେଇ ଦେଉଥିବା। ଅଧଘଣ୍ଟା ପରେ ମୋର ଏଇ ଉଷୁନା ଚାଉଳଟି ହେଇଗଲା। ଆଳୁ ବି ୟା ଭିତରେ ଆମର ସିଝିଗଲା। ଏବେ ଆଳୁଟାକୁ କାଢ଼ି ରଖିବା। ଏବେ ଭାତରୁ ପେଜ କାଢ଼ିଦେବା। ଏଇ ଉଷୁମ ଉଷୁମ ଭାତ, ବଳକା ଭାତ ହେଉ, ଯାହା ବି ନେବା, ଉଷୁମ ଥିବା ଦରକାର ଭାତ ଆମର। ମାଟି ହାଣ୍ଡିରେ ଆମେ ପଖାଳ ପାଇଁ କିଛି ଭାତ କାଢ଼ି ନେବା। ଏଇଠି ଟିକେ ଜୁଆ ପୁରୁଣା ତୋରାଣୀରୁ ଟିକେ ଦେଇଦେବା। ଲେମ୍ବୁ ପତ୍ର କିଛି ଫ୍ରେଶ୍ ଧୋଇ ପରିଷ୍କାର କରି ଦେଇଦେବା ଆଉ ଏଥିରେ ପାଣି ଆମେ ଭରିଦେବା। ଏଇ ପଖାଳକୁ ଭାତଠାରୁ ଅଧିକା ପାଣି ଯେମିତି ରହିବ ଭାତ ଉପରକୁ। ଏବେ ହାତରେ ଗୋଳେଇ ଦେବା, ତାହେଲେ ଯାଇ ଆମ ପଖାଳ ବାସ୍ନା ହେବ। ପରିଷ୍କାର ହାତରେ ଭାତକୁ ଭଲ ଭାବେ ଗୋଳେଇ ଦେବା, ଢାଙ୍କି ଦେବା। ଟିକିଏ ଫାଙ୍କା ଥିବ ପବନ ଯିବା ଆସିବା କରିବା ପାଇଁ। 4-5 ଘଣ୍ଟା ପରେ ଆମର ପଖାଳ ମହମହ ମହକିଯିବ ଉଷୁନା ଚାଉଳରେ। ଏବେ ବଢ଼ି ଚୁରିବା। ସେଥିପାଇଁ ନେବା ରସୁଣ, ଗୋଡ଼ି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ ଆଉ ବଢ଼ି ଭଜା। ତାକୁ ଶିଳରେ ଆମେ ବାଟି ନେବା, ଯାହାକୁ ଆମେ ଚୁରା ବନେଇବା। ପାଣି ଦେବାନି, ବିନା ପାଣିରେ ଗୋଡ଼ି ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣରେ ବଢ଼ି ଚୁରା ଆମର ପ୍ରସ୍ତୁତ ହେଇଯିବ। ଏମିତି ଗୋଳେଇ ନେବା ଚୁରି ସାରିଲା ପରେ ଭଲ ଭାବେ ବଢ଼ିକୁ। ତାପରେ ଆମର ବଢ଼ି ଚୁରା ପ୍ରସ୍ତୁତ ହେଇଗଲା। ଏବେ ନେବା ଆମେ ଯେଉଁ ଆଳୁଟି ସିଝେଇଥିଲେ ତାକୁ ଚୋଖା ବନେଇବା। ସେଥିରେ ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଡ଼ି ପିଆଜ ଦେବା। ଏକୁ ହାତରେ ଦଳି ନେବା ଭଲ ଭାବେ। ପ୍ରଥମେ ମସଲା ଗୁଡ଼ିକୁ ଲୁଣ ସହିତ ଧନିଆ ପତ୍ର, ପିଆଜ, ଲଙ୍କା ସବୁ ଦଳି ସାରିଲା ପରେ ଆଳୁଟିକୁ ୟା ଉପରେ ଆମେ ଦଳିବା, ତାହେଲେ ଯାଇ ସ୍ୱାଦ ଆସିବ ଆମ ଆଳୁ ଚୋଖାର। ଏଇଠି ଆମେ ଦେଇଦେବା କଞ୍ଚା ସୋରିଷ ତେଲ 2-3 ଠୋପା, ଯିଏ ଆମ ଆଳୁ ଚୋଖାର ସ୍ୱାଦକୁ ବଢ଼େଇ ଦେବ। ଏବେ ଭଲ ଭାବେ ଗୋଳେଇ ନେବା ଲୁଣ, ତେଲ, ମସଲା ସହିତ ଆଳୁ ଚୋଖାକୁ। ୟା ପୂର୍ବରୁ ପ୍ରସ୍ତୁତ ହେଇଯାଇଛି ଆମର ବଢ଼ି ଚୁରା। ଏବେ ହେଇଗଲା ଆଳୁ ଚୋଖା। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଲଗେଇ ଖାଇପାରିବେ। ଏବେ ବଢ଼ି ଚୁରା, ଆଳୁ ଚୋଖା, ସେଥିରେ ଗୋଡ଼ି ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ମହମ ମହକିଲାଣି ଆମର ଏଇ ଉଷୁନା ଚାଉଳ ପଖାଳ। ଏବେ ଆପଣ ଆଉ ଯାହା ଲଗେଇ ଖାଇବା ପସନ୍ଦ କରିବେ ନେଇପାରିବେ, କିନ୍ତୁ ଆଳୁ ଚୋଖା ବଡ଼ି ଚୁରାରେ ବି ପଖାଳ ଖାଇବାର ସ୍ୱାଦ କିଛି ନିଆରା। ହ୍ୟାପି ପଖାଳ ଦିବସ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।